ଗତ କେତେ ବର୍ଷ ତଳେ ଚାଞ୍ଚଲ୍ୟ ସୃଷ୍ଟି କରିଲା ଜଙ୍ଗଲ ଚନ୍ଦନ କାଠ ଦସ୍ୟୁ ବୀରାପାନ। କିନ୍ତୁ କାଶୀନଗର ପରି ଉପାନ୍ତ ଅଞ୍ଚଳରେ ଏପରି ମିନି ବୀରାପାନ ପରି ଚନ୍ଦନ କାଠ ଚୋର ଥିବା ଦେଖିବାକୁ ମିଳିଛି। ଗତ ରାତିରେ କାଶୀନଗର ପୋଲିସ ରାତ୍ରରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଚନ୍ଦନ କାଠ ଚୋର ଅମିତ ଦେ ମଣ୍ଡଳ ଗର୍ବା ଗ୍ରାମର ସୀତାପୁରଠାରେ ମଦ୍ୟପାନ କରି ରାତିରେ ବୁଲୁଥିବା ତାକୁ ଦେଖି ପୋଲିସ ସନ୍ଦେହରେ ପଚରାଉଚରା କଲାବେଳେ ପୋଲିସ ଜାଣିପାରିଲେ ଯେ ମଣ୍ଡଳ ଚୋରରେ ଚନ୍ଦନ କାଠ ଆଣି କେ ସୀତାପୁର ଗ୍ରାମର ଜନାର୍ଦ୍ଦନ ଚରତି ନାମର ଜଣେ ଚୋର ବେପାରୀକୁ ବିକ୍ରି କରିଥିବା ଜାଣିପାରି ଚରତିର ସିମେଣ୍ଟ ଗୋଦାମ ଖାନ ତଲାସ କରି ସେଠାରେ ମହଜୁଦ ଥିବା 77 କେଜି ଚନ୍ଦନ କାଠ ଜବତ କରିଥିଲେ। ଏହି ମାମଲାରେ କାଶୀନଗର ପୋଲିସ ଅମିତ ମଣ୍ଡଳ ଓ ଜନାର୍ଦ୍ଦନ ଚରତିକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କାଶୀନଗର ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୋରି କେସ୍ 379 ଦଫା ଓ ଜଙ୍ଗଲ ନିୟମ 51 ଧାରା ପ୍ରକାରେ 130/22ରେ ଥାନାରେ କେସ୍ କରାଯାଇଛି। ବର୍ତ୍ତମାନ ଚର୍ଚ୍ଚିତ ସିନେମା ପୁଷ୍ପା ଆଧାରରେ ଏଭଳି କାରବାର ହେଉଥିବା ଲୋକେ ଟୁପୁରୁ ଟାପୁରୁ ହେଉଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଏଇ ଚନ୍ଦନ କାଠ ଚୋରା ଚାଲାଣ ନେଇକି ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରୁଛୁ। ଜଣେ ହେଲେ ଜନାର୍ଦ୍ଦନ ଚରତି ସୀତାପୁରର, ଆଉ ଜଣେ ହେଲେ ଅମିନ ଦେବ ମଣ୍ଡଳ ପାତ୍ରେଡ଼ର। ଆଜି ସକାଳେ ଆମେ ପ୍ରାୟ 10ଟା ସମୟରେ MV checking କରୁଥିଲୁ ସୀତାପୁରରେ। ସେଇଠି ଜଣେ ଧରା ପଡ଼ିଲା, ତା ନାଁ ଅମିନ ଦେବ ମଣ୍ଡଳ। ତାଠାରୁ ଆମେ 20 କେଜି ଚନ୍ଦନ କାଠ ଜବତ କଲୁ। ସିଏ ବର୍ତ୍ତମାନ ଆମକୁ ଲିଡ୍ କଲା କେ ସୀତାପୁର ଗୋଟେ ସିମେଣ୍ଟ ଗୋଦାମ। ସେ ଗୋଦାମରୁ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣ ମୁଦାଲାକୁ ଫରୱାର୍ଡ଼ କରାଯିବ।
ସାର୍, ସେ କ'ଣ 77 କେଜି କ'ଣ ଶୁଣିଥିଲି ସାର୍, ବାହାରେ ଖବର ସବୁ।
ସିମେଣ୍ଟ ଗୋଦାମରୁ 57 କେଜି, ଆଉ ଯେଉଁ ଯିଏ ଗାଡ଼ି ନେଇକି ଯାଉଥିଲା ତାଠୁ 20 କେଜି, ସମୁଦାୟ 77।
ସାର୍, ମାର୍କେଟ ରେଟ୍ ଆନୁମାନିକ ମୂଲ୍ୟ ସାର୍ କେତେ?
ଲକ୍ଷାଧିକ ଟଙ୍କା ହେବ ବୋଲି।
ମ୍ୟାକ୍ସିମମ୍ ଆପଣଙ୍କ।
ତ ବର୍ତ୍ତମାନ ଆଜି ଯେଉଁ ସକାଳ 10ଟା ବେଳକୁ ଆପଣ ପେଟ୍ରୋଲିଂ କରୁଥିଲେ ବୋଧେ, କିନ୍ତୁ ସୂଚନା ମୁତାବକ କାଲି ରାତିରେ ଆପଣ ସେଇଟା ଧରିବା ପାଇଁ ଇଏ କରିଛନ୍ତି।
ନାଇଁ, ଆଜି ଆମେ ଯାହା
ଆଜି ଧରିଛନ୍ତି ସାର୍?
ସାର୍, ଯେଉଁ ପାର୍ତାଟାର ଯେଉଁ ଲୋକଟା, ସେ ପିଲା ପାଖରେ ଆମେ ଓପିନିଅନ୍ ନେଲୁ, ସେ କହୁଥିଲେ ରାତିରେ ମୋତେ ଧରିଲେ, ପୁଣି ରାତିରେ ହିଁ ଜବତ ହେଇଛି ବୋଲି କହୁଥିଲେ ସାର୍, ସେଟାର ତଥ୍ୟ କ'ଣ?
ଆଜି ସକାଳ ସମୟରେ।
ସାର୍, ପର ପଦକ୍ଷେପ କ'ଣ ନେବେ ସାର୍ ପରବର୍ତ୍ତୀ?
ନାଇଁ, ଏମାନଙ୍କୁ ପୁରା ଫରୱାର୍ଡ଼ କରାଯିବ।
ସାର୍, ଏ ପଛରେ ବଡ଼ ଗ୍ୟାଙ୍ଗ ଅଛି ବୋଲି ଭାବୁଛନ୍ତି ନା କ'ଣ ଏମାନେ?
ତଦନ୍ତ ଚାଲିଛି, ସବୁ ଜଣାପଡ଼ିବ।
ସାର୍, ଏମାନେ ଏବେ କରୁଛନ୍ତି ନା ଆଗରୁ କରୁଥିଲେ ସାର୍?
ନାଇଁ, ଏବେ ସେମାନଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ 2-3 ମାସ ହେଲା ଆରମ୍ଭ କରିଥିଲେ।
ଆମକୁ ରିକ୍ୱେସନ୍ କରିକି IIC ଡକେଇଲେ ଯେ ଆପଣ ଆମେ ସିଜ୍ କରୁଛୁ ଚନ୍ଦନ କାଠ। ସେ ଚନ୍ଦନ କାଠ ପ୍ରକୃତରେ ଚନ୍ଦନ କାଠ ନୁହେଁ, ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମକୁ ସେ ଡକେଇଥିଲେ। ମୁଁ ଆଇଡେଣ୍ଟିଫିକେସନ୍ କରି ବର୍ତ୍ତମାନ ଧରିଛି।
ସାର୍, କାଠଟା କେମିତି ମିଳିଛି ସାର୍?
କାଠଟା କହିବା ଅନୁସାରେ ସେ କାହା ଘରେ ଥିଲା, ସେ ଘରଟାକୁ ସେ ଘରକୁ ଯାଇ ସେ ଚାରି ବସ୍ତା 25, 60, 5 ବସ୍ତା କରୁଛନ୍ତି।
ସାର୍, ତା ଅନୁମାନ ମୂଲ୍ୟ କେତେ ସାର୍?
ଅନୁମାନୀୟ ମୂଲ୍ୟ 90,000, 90,000 ହେବ।
ସାର୍, ଏବେ ଯେଉଁ ଆପଣ ଓଜନ କଲେ ସେଇଟା ପ୍ରାୟ କେତେ କେଜି ହେବ ସବୁ?
77.8 kilo।
ପାଖାପାଖି ଆପ୍ରୋକ୍ସିମେଟଲି ମାନେ?
ନାଇଁ, ଟୋଟାଲି 77.8।
ସାର୍, କେଉଁ ସାଇଜ୍ର କାଠ ଯାକ ମିଳିଛି?
କାଠ ଗୁଡ଼ା ସବୁ ଗୁଣ୍ଡ ଟାଇପ୍ର, ଖଣ୍ଡ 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 ଟାଇପ୍ର କାଠ।
ସାର୍, ଯେଉଁ ଗ୍ରାମରେ ଏଇଟା ମିଳିଥିଲା, ଆପଣ କେଉଁ ଡିଭିଜନକୁ ଯାଉଛି ସାର୍?
କ'ଣ କହିଲେ?
ମାନେ ଯେଉଁ ଗ୍ରାମରେ ମିଳିଥିଲା, କେଉଁ ସାର୍କିଲରେ ଯାଉଛି ଆପଣଙ୍କର?
ସାର୍କେଲ ତ ଗଲା ଗୋଟେ ତ ସାର୍କେଲ ବ୍ରହ୍ମପୁର ହେଉଛି ସାର୍କେଲ।
ସାର୍।
ଆମ ଟୋଟାଲ ଏରିଆ।
ସାର୍, ଆଉ ସେଠିର ନିୟର ବାଇ ଫରେଷ୍ଟର କିଏ ଅଛନ୍ତି ସାର୍?
ଫରେଷ୍ଟ ଆମର ଗାଇବା ସେକ୍ସନ ଫରେଷ୍ଟ ଅଛନ୍ତି।
ଏଥିପ୍ରତି ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି ସାର୍?
କ'ଣ କହିଲେ?
ଏଥିପ୍ରତି ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି?
ଯଦି ଯଦି ଏ ଟାଇପ୍ର ଆମେ ଧରା ପଡ଼େ, ତାପରେ ଆମେ ସିଜ୍ ଫିଜ୍ କରି ଆମେ ଇଏ କରିବୁ, କେସ୍ ଫରୱାର୍ଡ଼ କରିବୁ ଆଉ।
ପଦକ୍ଷେପ କଣ ସାର୍, ଏଇଟା ବହୁ ଦିନ ହେଲା ଚାଲୁଛି ବୋଲିକି ଆପଣ କ'ଣ ସେଥି ବିଷୟରେ କିଛି?
ନାଇଁ, ସେମିତି କିଛି ମୋ ପାଖରେ ତଥ୍ୟ ଆସିନି, ଜାଣିନି।
ସାର୍, ଆଉ ଯେଉଁ କାଠ ମିଳୁଛି ସେଇଟା ଆମର କାଶୀନଗର ସାର୍କିଲର ନା ବାହାରୁ କୋଉଠୁ ଆସିଛି ବୋଲି ଭାବୁଛନ୍ତି?
ଏଇଟା ବାହାରୁ ଆସିଥାଉଛି, କାହିଁକିନା ଆମର ଏଠି କୌଣସି ଚନ୍ଦନ କାଠ ନାହିଁ।
ସାର୍।
ଆପଣମାନେ ବି ଜାଣିଛନ୍ତି, ଚନ୍ଦନ ଗଛ କୋଉଠି ଦେଖିନାହାନ୍ତି, ଦେଖୁଛନ୍ତି କି କୋଉଠି?
ସାର୍, ସେଇଟା ଆନ୍ଧ୍ରରୁ ଆସିଥିଲେ ଭାବୁଛନ୍ତି ସାର୍?
ନାଇଁ, ସେଇଟା ମୁଁ କେବେ ଜାଣିନି, ମୁଁ କେମିତି କହିବି ଆପଣଙ୍କୁ?
ସାର୍, ଏଥିପ୍ରତି ତଦନ୍ତ ଆଉ ଚଲେଇବେ ନା କ'ଣ? ଏଥିପ୍ରତି କ'ଣ ପଦକ୍ଷେପ ନେବେ?
ଇନକ୍ୱାରି କରିବୁ ନା, ଆଉ ନିଶ୍ଚୟ ବୁଝାବୁଝି କରୁ, ବୁଲାବୁଲି କରୁ, ନାଇଟ୍ ପେଟ୍ରୋଲିଂ କରୁ ଭଲ ଭାବେ।
ସାର୍, ଯେଉଁମାନେ ମିଳିଛନ୍ତି ସେମାନେ ଆମର କାଶୀନଗର ନା ବାହାରୁ ଆସିଛନ୍ତି?
ସେଇଟା ମଧ୍ୟ ମୁଁ ଜାଣି କହିପାରୁନି।
ସାର୍, ଠିକ୍।
ଯେହେତୁ ମୋତେ ଆଇଡେଣ୍ଟିଫିକେସନ୍ ଡକାଇଦେଲେ, ମୁଁ ଆଇଡେଣ୍ଟିଫିକେସନ୍ କରିଦେଲି।
ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।